ମୋର ନାଁ ହେଉଛି ସୁଶାନ୍ତ କୁମାର ସେନାପତି। ମୁଇଁ ସରପଞ୍ଚର ଆମର ହେଉଛି ରିପ୍ରେଜେଣ୍ଟେଟିଭ୍, ବୁଝିଲେ କି ନାହିଁ?
ସାର୍, ଆପଣ ସରପଞ୍ଚ, ଆପଣଙ୍କ ୱାଇଫ୍ ସରପଞ୍ଚ ହେଲା ପରେ ଆପଣ ଆଉ ଆପଣଙ୍କ ୱାଇଫ୍ ମିଶିକରି ରୁପ୍ରା ପଞ୍ଚାୟତର ବହୁତ ଉନ୍ନତିକରଣ ଉପରେ ଚେଷ୍ଟା କରିଛନ୍ତି। ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, କାମ ତ ଭଲ୍ ହେଇଛେ ରୁପ୍ରା ପଞ୍ଚାୟତ ବୋଲିକରି ତ ଆମର ତ ପ୍ରାଇଜ୍ ଆକାରରେ ବି ଆମେ 6 ଲକ୍ଷ ଟଙ୍କା, 5,82,000 କେତେ ଟଙ୍କା ଚେକ୍ ଦେଇଛନ୍, ବୁଝିଲେ କି ନି? ଏଇଟା ଆମର ହେଡ଼କ୍ୱାର୍ଟରରେ ଭବାନୀପାଟଣାରେ। ତାର ବାଦରେ ଆଉ କିଛି ଡେଭଲପମେଣ୍ଟ କାମ ଅଛି ଯେନ୍ଟାକି ରହିଯାଉଛେ। ରହିବାର ସତ୍ତ୍ୱେ ବି ଆମେ କୋସିସ କରୁଛୁ କେନ୍ତା କରି ଭଲ୍ କାମ ହେଇପାରବା ଆଗ୍କେ। ଆମର ସମୟ ବି ପୁରି ଆସୁଛେ ନା ଆଜ୍ଞା, ଦେଢ଼ ବର୍ଷ ରହିଗଲା। ଆଉ ଦେଢ଼ ବର୍ଷ ଭିତରେ କେନ୍ତା କରି ଭଲ୍ କାମ ହେବା, ସେ ଉପରେ ଆମେ ବେଶୀ ଗୁରୁତ୍ୱ ଦେବାକେ ଚେଷ୍ଟା କରୁଛୁ।
ସାର୍, ଆପଣ ରାସ୍ତାଘାଟ ଉପରେ କେନ୍ତା ଧ୍ୟାନ ଦେଇଛନ୍?
ରାସ୍ତାଘାଟ ଉପରେ ଆମର ତ ରାସ୍ତାଘାଟ ବେଶୀ ଧ୍ୟାନ ଦେବାର କାରଣ ହେଉଛି ଆଜ୍ଞା, ରାସ୍ତାଘାଟ ଆମର ତ ବହୁତ କଦର୍ଯ୍ୟ ହେଇଯାଇଛେ। ତ ଆମର ଦୁଇଟା ଖଣ୍ଡେ ରାସ୍ତା ହେଇଯାଇଛେ ପେପର ବ୍ଲକ୍, ବୁଝିଲେ କି ନି? ଆର୍ ଦୁଇଟା ରାସ୍ତା କେନ୍ତା ପେପର ବ୍ଲକ୍ ହେଇପାରବା, ସେ ଚିନ୍ତା ଆମର ଚାଲିଛି ସବୁବେଳେ।
ସାର୍, ପାଣି ଉପରେ?
ପାଣି ଉପରେ, ପାଣିର ତ ସମସ୍ୟା ସବୁବେଳେ ରହୁଛି ଆଜ୍ଞା। ଯେହେତୁ ଗୋଟେ ଜିନିଷ କାଜି ପାଣି ଆମର ସପ୍ଲାଇଟା ଠିକ୍ ନେଇ, ଯେନ୍ ମାନେ ଯେନ୍ ଠିକା ନେଇଛନ୍, ସେ ଠିକାଦାର ବି ଠିକ୍ ହିସାବେ କାମ ନାଇଁ କରବାର୍। ଆମର ବସୁଧା ଯୋଜନାର ପାଣି କେନ୍ତାନେ ଲିକେଜ୍ ହଉଛେ, କେନ୍ତାନେ ପାଇପ୍ ଫାଟି ଯାଉଛେ, ଲୋକ୍ ଠିକ୍ ହିସାବେ ପାଇ ନି ପାରବାର୍। କମ୍ପ୍ଲେନ୍ କଲେ ବି ଶୁଣବାର୍ ଲୋକ୍ ନାହିଁ।
ସାର୍, ଅନ୍ତ୍ୟୋଦୟ ଉପରେ କେନ୍ତା ଧ୍ୟାନ ଦେଇଛନ୍?
ନାଇଁ, ଅନ୍ତ୍ୟୋଦୟ ଘର ଏବେ ଯେନ୍ଟା ଆସିଥିଲା ସାର୍, ପୁରା ଇମାନଦାର ଯେନ୍ଟାକି ଦିଆହେଇଛେ, କୌଣସି ଲୋକର ଏଇଟା କିଛି ନାହିଁ, ପୁରା ଗରିବ ଲୋକ ଏକା ଯେନ୍ଟା ପାଇଛନ୍।
ସାର୍, ଘର ସର୍ଭେ ଉପରେ କେନ୍ତା ଚାଲିଛେ?
ଏବେ ଘର ସର୍ଭେ ଚାଲିଛେ। ସେ ଘର ସର୍ଭେ ଉପରେ ବି ମୋର ଗୋଟେ ଆଲୋଚନା ଅଛି ଯେ ଆଜ୍ଞା, ଘର ହେଉଛି ଅତି ଗରିବ ଲୋକ ପାଇବାର ଦରକାର। ଯେନ୍ ଅନ୍ଦାଜ ସର୍ଭେ ଯେନ୍ ହେଇକି ଗୋଟେ ଲିଷ୍ଟ ପଲେଇ ଆସୁଛେ, ଆର୍ ସେ ଭିତରେ ଗୋଟେ ଦିଅ ବୋଲୁଛନ୍ ଯେ ଯେନ୍ଟାକି ନିଜେ ଫିଲ୍ଡ ଡ୍ୟୁଟି କରତେ ଇ ଲୋକ ପାଇବାର ହକ୍ ଅଛେ, ସେଟା ଦେଲେ ଆମର ଆପତ୍ତି ନାଇଁ। ମାତ୍ର ଗୋଟେ ଧନୀ ଲୋକ, ଗୋଟେ ପାଇଥିଲା ଲୋକ, ତାର ନାତି ବି ପଲେଇ ଆସିଛେ, ଯେନ୍ଟାକି ଗୋଟେ ଗରିବ ଲୋକ ରହିଯାଉଛି।
ସାର୍, ଆମେ ଗୋଟେ ଜିନିଷ ଶୁଣାବା ପାଉଛୁ ଯେ ଆପଣ ଆଉ ସରପଞ୍ଚ ଦୁଇ ଲୋକ ଯାଇକିନା ଲୋକର ଦୁଃଖ ସୁଖ ନା ଘରେ ଘରେ ଯାଇକିନା ପହଞ୍ଚୁଛନ୍। କାଣା କହିବାର ଉପରେ?
ନାଇଁ, ଘରେ ପହଞ୍ଚିବାକେ ବାଧ୍ୟ ଅଛି। ସବୁ ଲୋକ ଆମକୁ କମ୍ପ୍ଲେନ୍ କରୁଛନ୍ ଯେ ଧନୀ ଲୋକ ଏକା ଘର ପାଉଛନ୍, ଗରିବ ଲୋକ କେନ୍ତା କରି ଘର ପାଇମୁ? ସେଥିର୍ କାଜି ଆମର ନିକେ ବେଶୀ ଅଭିଯୋଗ ଆସୁଛେ। ସେଥିକାଜି ଆମେ ଘର ସର୍ଭେ କରିବା ହିସାବରେ ବି ଆମେ ଘରକେ ଘର ଯିବାକୁ ପଡ଼ୁଛେ।
ସାର୍, ହରିଶ୍ଚନ୍ଦ୍ର କାଣା କହିବେ?
ହରିଶ୍ଚନ୍ଦ୍ର ଫୁଲ ଇମାନଦାରରେ 3000 ଟଙ୍କା ଆଜ୍ଞା, ଡକୁମେଣ୍ଟ ସବମିଟ୍ ହେଲା ପରେ, ପଢ଼ିଲା ପରେ କେସ୍ ଉଠେଇକରି ଚେକ୍ ଆକାରରେ ବି ଦିଆଯାଉଛେ। 3000 ଟଙ୍କା ଲେଖା ପ୍ରତି ଯେ ଲୋକ ଅନଲାଇନ୍ କରାହେଉଛେ, ସେମାନଙ୍କୁ ଦିଆହେଉଛେ।
ସାର୍, ଗୋଟେ କଥା ସାର୍, ଆପଣଙ୍କ ପଞ୍ଚାୟତର ଲୋକମାନେ, ଦୁଃଖୀ ଗରିବ ଲୋକମାନେ ବିପଦରେ ପଡ଼ିଲେ ଆପଣ ଔଷଧପତ୍ର ବି ସାହାଯ୍ୟ କରୁଛନ୍ତି, ଆମେ ଶୁଣୁଛୁ।
ଆଜ୍ଞା, ନିହାତି ଦେଶୀ ଯେ ଦେବାଟା ତ କିଛି ବଡ଼ ଜିନିଷ ନେଇ, ସେ 500 1000 ଟଙ୍କା ବି ଦେଇପାରନ୍, କିଛି ନେଇ ଗୋଟେ ଲୋକ ନେବାଟା। ଯେ ଗରିବ ଲୋକ ବୋଲିକରି ଆମେ ଦେଇଦେମା, ମାତ୍ର ସେ ଗରିବ ଲୋକର ତାର ବିପରୀତ ଅର୍ଥ ନେଇ ଯେ ସେ କେନ୍ତା କରି ଭଲ୍ ହେଇକରି ଆସବା, ସେ ଆଗକେ ଆଗ କେନ୍ତା ଯିବା, ତାର ସେ ପ୍ରୋସିଜରଟା ନାଇଁ ହେବାର୍ ତାର।
ସାର୍, ଆପଣଙ୍କୁ ଆଉ ସରପଞ୍ଚକୁ ରୁପ୍ରାରେ ବହୁତ ଲୋକ ପସନ୍ଦ କରସନ୍, କାରଣ କ'ଣ ସାର୍?
ଦେଖୁନ୍ ଆଜ୍ଞା, ଏବେ କଥା ତ ନାଇଁ, ସହମତି ଦରକାର ସବୁଦିନ। ପବ୍ଲିକର ସହମତି ନାଇଁ ହେଲେ କାମ ନାଇଁ ହେଇପାରେ ଆଜ୍ଞା। ଯେହେତୁ ଆଗରୁ ମୁଇଁ ଗୋଟେ ମିକ୍ସିଂ ନେଚର୍ ଲୋକ, ସମସ୍ତଙ୍କର ସହିତ ଭାଗିଦାଗିରି ସାହାଯ୍ୟ କରିକରି ଚାଲବାର୍ ଲୋକ, ସେଥିକାଜି ପସନ୍ଦ କରସି।